Hello guys, welcome back to my channel. ତ ଆଜି ମୁଇଁ କଥା ଲାଗମା ଏନ୍ତା ଗୁଟେ ଖାଦ୍ୟ ପଦାର୍ଥ ବିଷୟରେ, ଯେନ୍ଥିରେ ବାରେରେ ଜାନବାର ଲାଗି ଦୁନିଆ ଭର ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ କି ଆଖିରକାର ଏଇଟା ଏତେ ଟେଷ୍ଟି କାଏଁ? ନାଇଁ ଭାଇ, ଏତେ ଟେଷ୍ଟି କାଏଁ କହନ? ଜି ହଁ ଭାଇ ମାନେ, ତମେ ପୁରାପୁରି ବିଲକୁଲ ଜାନି ପାରଲ ବଲ। ମୁଇଁ କହୁଛେ ଗୋଲଗପ୍ପେ ପାନିପୁରୀ।
क्यों खाते हो चोरी चोरी जब घर में एवरेस्ट की पानी पूरी?
ଭାଇ, ଗୁପଚୁପ ତ ସବେ ଖାଏସନ୍ ୟାର। ଆଉ ହଁ ଭାଇ, ଗୁପଚୁପ ଖାଇବାଟା କିଛି ଖରାପ ଜିନିଷ ବି ନାଇଁ ସେ। ଲେକିନ ଭାଇ ସାହାବ, ଆମର ଆଖେ ପାଖେ କିଛିଟା ଲୋକ ଏନ୍ତା ବି ଅଛନ୍ ଯେନ୍ ମାନେ ପାନିପୁରୀ ତ ବିଲକୁଲ ଛିଅନ୍ ବି ନାଇଁ, ଆଉ ଖାଇବେ କାଣା କି ଜିନିଷ ତ। ଲେକିନ ୟାର, ନିଏ ତ ନାଇଁ ଖନ୍ ନାଇଁ ଖନ୍ ଭାଇ, ଅଲଗା ଲୋକେ ବି ଖାଇବାର କେ ନାଇଁ ଦିଅନ୍। ଭାଇ, ଇଟା ଜଷ୍ଟ 4-5 ଦିନର କଥା ଏ। ମୁଇଁ, ମୋର ଦାଦା ଆଉ ମୋର ସାଙ୍ଗଟେ ଗୋଟେ ଜାଗାକେ ବୁଲି ଯାଇଥିନୁ। ସେନ ମୁଇଁ ଗୁପଚୁପ ଠେଲାଟେ ଦେଖିଲି ଆଉ ମୋର ମନ ବହୁତ ଟୁକଟୁକାଲା ୟାର ଖାଇବାର ଲାଗି। ତ ମୁଇଁ କହିନି, ଚାଲ ଦାଦା, ଖାଇମା ଚାଲ ଗୁପଚୁପ। ଏନ୍ତା କଥା ଯେତେବେଳେ ମୁଇଁ କହିଦେନି ନା, ତାପରେ କି ଜାନେ ଭାଇ କେନ୍ତା ହେଲା ଯେ ମୋର ସାଙ୍ଗ ଭିତରକେ କିନି ଅଚାନକ ସେ ଥାନସ ଆଉ ମଞ୍ଜୁଲିକାର ଆତ୍ମା ପଶିଗଲା ପୁରା, ଜିନିଷ ତ ଏକା ସାଙ୍ଗେ। ତାପରେ ସେ ଗୁପଚୁପ ବାବଦରେ ଲେକ୍ଚର ଦେବାଟା ଷ୍ଟାର୍ଟ କରିଦେଲା ପୁରା, ଜିନିଷ ତ। ଗୁପଚୁପ ଖାଇଲେ ଏନ୍ତା ହେସି, ସେନ୍ତା ହେସି, ଅମକା ହେସି, ଢିମକା ହେସି, ଲଡ଼ା ହେସି, ଲେସୁନ ହେସି, କାଣା କାଣା କହିଦେଲା, ସେ ପାଗଲ ହେଇଯିବ ଜିନିଷ ତ ପୁରା କଥା ଶୁଣିଲେ ତାର। ଆରେ ୟାର, ସେଟା ଛାଡ଼, ୟୁଟ୍ୟୁବରୁ ସର୍ଚ୍ଚ କରିକି ଭିଡ଼ିଓ ବି ଦେଖେଇଦେଲା ଭାଇ, ଗୁପଚୁପ କେନ୍ତା କରି ବନା ହେସି ଆଉ ଗୁପଚୁପ ଖାଇଲେ କାଣା କାଣା ନୁକସାନ ହେସି, କାଣା କାଣା, ସବୁ ପାଗଲ ହେଇଯିବ ୟାର। ୟାର ଭାଇ, ମୁଁ ଘାଏ କଲେ ପୁରା କନଫ୍ୟୁଜ ପଡ଼ିଗଲି। ମତଲବ ମୁଁ ଠାନେ ଗୁପଚୁପ ଖାଇ ଆସିଛେ କି ଗୁପଚୁପ ବାବଦରେ ରିସର୍ଚ୍ଚ କରିଛେ, ମୁଁ କନଫ୍ୟୁଜ ପଡ଼ିଗଲି ଜିନିଷ ତ ପୁରା। ମୋର କାମ ନେଇ ଦେଲା ମୋର ମୁଡ ପୁରା। ଯେତେବେଳେ ଗୁପଚୁପ ତାର ସବୁ ଲେକ୍ଚର ସରିଗଲା ଆଉ ଭିଡ଼ିଓ ଦେଖବାଟା ଯେତେବେଳେ ଖତମ ହେଇଗଲା ଆମର, ତାରପରେ ମୁଇଁ ବହୁତ ବଡ଼ ଲମ୍ବା ନିଶ୍ୱାସଟେ ନେନି ଆଉ ସେଟାକେ ପୁରା ଦିଲ ସେ ଆଉ ବହୁତ ପ୍ୟାର ସେ କହିଲି,
निकल, पहली फुर्सत में निकल, पहली टिकट निकाल और भाग उधर।
ଆରେ ଭାଇ, ତତେ ଗୁପଚୁପ ପସନ୍ଦ ନାଇଁ ତ ନାଇଁ ଖାଇ ୟାର, ମତେ କାଁଜେ ମାହଲେ ଜ୍ଞାନ ବାଣ୍ଟୁଛୁ? ଆଉ ଭାଇ ଦେଖ, କେବେ କେବେ ଆମକୁ ଅଚାନକ ସେ ଗୁପଚୁପ ଖାଇବାର ବହୁତ ଇଚ୍ଛା ଲାଗ୍ସି, ଏତେ ଏକ୍ସାଇଟମେଣ୍ଟ ଲାଗ୍ସି ଯେ ଚରମ ସୀମା ବି ପାର ହେଇଯାସି ୟାର। ସେହି ଏକ୍ସାଇଟମେଣ୍ଟ ସହିତ ଆମେ ଗୁପଚୁପ ଖାଇବାର କେ ପଲେଇ ଯାଏସୁଁ ଆଉ ଯେ ସେନକେ ଗଲେ ଦେଖସୁଁ କି ଆମର ଫେଭରେଟ ପାନିପୁରୀ ବାଲା ହିଁ ଗାୟବ। ଶଲା କେହି ତାର ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ କେ ହେତେବେଲେ ତ ୱେଟ୍ ନାଇଁ କରିଥିବା ଯେତେବେଳେ ତ ଆମେ ସେ ଗୁପଚୁପ ବାଲାର ୱେଟ୍ କରସୁଁ ଯେ। ଗୋଟେ ଘଣ୍ଟା ୱେଟ୍ କଲା ପରେ ଆମର ଦିଲରୁ ଖାଲି ଗୋଟେ ନ ଆବାଜ ଆସସି କି
इंतजार कब तक हम करेंगे भला।
ସେତେବେଳେ ଅଚାନକ ଆମେ ଆମର ଫେଭରେଟ ଗୁପଚୁପ ବାଲାକେ ଦେଖି ପକାସୁଁ ଆଉ ସେଟାକେ ଦେଖିଲା ପରେ ଆମେ କହେସୁଁ କି
वो आ गया, देखो देखो, वो आ गया।
ଗୁପଚୁପ ଖାଇବାର ବି ଦୁଇଟା ଟାଇପ୍ସ ଥିସି। ପହଲା ଟାଇପ୍ ହଉଛେ କି 10-20 ଟଙ୍କା ନର୍ମାଲ ଗୁପଚୁପ ଖାଇବାର, ଆଉ ଗୋଟେ ଟାଇପ୍ ହଉଛେ କି ଗୁପଚୁପ ଇଟିଂ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜର ଚକ୍କରରେ ଲୋକମାନେ 5-6 ପ୍ଲେଟ୍ ଗୁପଚୁପ ହେନ୍ତେ ହିଁ ଠୁସି ଦେସନ୍। ଆଉ ଯେତେବେଳେ ବି ଏଇ ଚ୍ୟାଲେଞ୍ଜଟା ଖତମ ହେଇ ସାରବା ଆଉ ସବୁ ଘରକେ ଯେତେବେଳେ ଯିବାର କେ ବାହାରବେ, ସେତେବେଳେ ରାସ୍ତାରେ ତାଙ୍କର ହାଲତ କିଛି ଏନ୍ତା ପ୍ରକାର ହେଇଯାଏସି।
घर तक नहीं जाऊंगा, मेरा निकल जाएगा, प्लीज मैं यहाँ कर लेता हूँ गटर में, समझा कर।
ନାଇଁ ଭାଇ, ତମେ ଯାହା କହ, ଗୁପଚୁପ ଖାଇବାର ଅସଲି ମଜା ତ ସାଙ୍ଗମାନଙ୍କ ସାଙ୍ଗେ ଏକା ଆସି। ଯେତେବେଳେ ଆମର ପାଖେ ପଇସା ଜ୍ୟାଦା ଥିସି, ସେତେବେଳେ ଆମେ ପାନିପୁରୀ ଚ୍ୟାଲେଞ୍ଜ କରସୁଁ, ଆଉ ଯେତେବେଳେ ପଇସା କମ ଥିବା ନା, ସେତେବେଳେ ଆମେ ଏଇଟା କହିବାର କେ ବାଧ୍ୟ ହେଇଯାସୁଁ।
पाँच पाँच के हो गए सबके?
एक बाकी है।
हाँ, दे दो।
ଆଜିକାଲି ତ ଭାଇ ଗୁପଚୁପ ବାଲା ପ୍ରାଙ୍କ ବି ଟ୍ରେଣ୍ଡିଂ ରେ ଅଛେ। ଏ ପ୍ରାଙ୍କରେ ଏମାନେ କେନ୍ସି ବି ଟୁକେଲ ହଉ ଯେ କି ଗୁପଚୁପ ଖାଉଥିବା, ସେ ତାର ପାଖକେ ଯିବେ ଆଉ ତାର ପ୍ଲେଟ ଗୋଟେ ଗୁପଚୁପ ବେଟି କରି ଖାଇଦେବେ କଲେ କଲେ। ନାଇଁ ଭାଇ, ମସ୍ତ, ପୁରାପୁରି ଜବରଦସ୍ତ। କେନ୍ସି ବି ରାଣ୍ଡମ ଟୁକେଲ ପାଖକେ ଯାଇକରି ତାର ପ୍ଲେଟ ଗୁପଚୁପ ଖାଇବାଟା ବହୁତ ବଡ଼ ଡେରିଂ କାମଟେ ବି ଲାଗୁଥିବା ଏମାନଙ୍କୁ ସଲେଗୁ। ନାଇଁ, ଏଇଟା କାଣା ମଜାକ ଚାଲିଛି କେଁ? ନାଇଁ ନାଇଁ, ମଜାକ ଚାଲିଛି କହନ ଏଇଟା। ଯେନ୍ ଯେନ୍ ମାନେ ବି ଏନ୍ତା କାମ କରସନ୍ ନା, ସେମାନଙ୍କୁ ଭୋସଡ଼ି ବାଲା ଅଫ the year prize ଦିଆଯିବାର କଥା ଭାଇ। ନାଇଁ ଭାଇ, ଏନ୍ତା ପ୍ରାଙ୍କ ମାନେ ପର୍ସନାଲି ବହୁତ ଭଲ ଲାଗ୍ସି ୟାର ମତେ। ଲେକିନ ଭାଇ, ମୁଇଁ କହେନି ଲେକିନ ଇ ପ୍ରାଙ୍କ ଖାଲି ଟୁକେଲ ମାନଙ୍କର ଉପରେ ଲାଗୁ ହେଇପାରବା ଜିନିଷ ତ। କ୍ୟାଁ ଯେ କି ଭାଇ, ଇ ପ୍ରାଙ୍କ ଯଦି କେନ୍ସି ପିଲା ଉପରେ ଟ୍ରାଏ କରବାର କି ଗଲେ, ସେ ତାର ପ୍ଲେଟ ଗୁପଚୁପ ଖାଇବାଟା ତ ଦୂରର କଥା ଭାଇ, ସେ ତାର ଗୁପଚୁପ କେ ଯଦି ଟଚ୍ ବି କରିଦେଲ ନା, ତ ଏନ୍ତା ରିଆକ୍ସନ ଆସବା।
इसने टच किया उसको मदर चोद।
ଭାଇ, ତମେ କେନ୍ସି ବି ଦିନ ଗୁପଚୁପ ଖାଇଛ ଚଲବା, ଲେକିନ ୟାର ପ୍ଲିଜ ରବିବାର ଦିନେ ନାଇଁ ଯିବ ୟାର, ପ୍ଲିଜ ମୋର ରିକ୍ୱେଷ୍ଟ ହେ। କ୍ୟାଁ ଯେ କି ଭାଇ, ମୁଇଁ ବି ଦିନେ ହେନ୍ତା ରବିବାର ଦିନ ଆଡ଼େ ଗୁପଚୁପ ଖାଇ ଯାଇଥିଲି। ସେ ଗୁପଚୁପ ଠେଲା ପାଖକେ ଗନି ଆର୍ ଦେଖିଲି ଯେ ଭାଇ ଆଁ ଫାଡ଼ିଦେଲି ୟାର ମୁଇଁ। ଶଲା ଯେନ୍ତୁଡ଼େ ଭିଡ଼ ନାଇଁ ଥିଲେ କାଁ ଭାଇ, ମୁଇଁ ତ ଟିକେ ବେଲେ ତ କନଫ୍ୟୁଜ ପଡ଼ିଗଲି ୟାର, ଇନ ବଜାର ବୁଜରେ ବସିଛେ କା ଭାବୁଥିଲି। ତାରପରେ ଭାଇ ବହୁତ ଭିଡ଼ ଭାଡ଼ ଭିତରେ କିନି ମୁଇଁ ବହୁତ ଷ୍ଟ୍ରଗଲ କରି କରି ପୁରା ଠେଲେ ପେଲେ ହେଇକରି ଫାଇନାଲି ସେ ଗୁପଚୁପ ବାଲା ପାଖକେ ଗନି। ତାରପରେ ତାହାକେ ଭାଇ ମୁଇଁ ଗୁପଚୁପ ମାଗଲି, ସେ ମତେ ଦନା ଗୋଟେ ଦେଲା। ମୁଇଁ ଦନା ହାତ ଧରି ସାରିଲା ପରେ ଗୁପଚୁପ ଖାଇବାଟା ଷ୍ଟାର୍ଟ କଲି। ଗୋଟେ ଗୁପଚୁପ ଖାଇ ସାରିଲି ଆଉ 5 ମିନିଟ୍ ପରେ ଆଉ ଗୋଟେ ଗୁପଚୁପ ଖାଇଲି, ଫେର 5 ମିନିଟ୍ ପରେ ଆଉ ଗୋଟେ ଗୁପଚୁପ ଖାଇଲି, ଫେର୍ ଯେତେବେଳେ 5-6 ମିନିଟ୍ ପରେ ମୁଇଁ 4 ନମ୍ବର ଗୁପଚୁପ ଖାଇବାର୍ ରେଡି ଥିଲି ନା, ସେ ମତେ ସ୍କିପ୍ କରିକି ଅଲଗା ଜଣେକେ ଦେଇଦେଲା ଗୁପଚୁପ। ବେଲେ ଭାଇ, କାଣା ଏଇଟା ଚାଲିଛେ କହନ? ଏଇଟା ପାର୍ସଲିଟି ଚାଲିଛେ କହନ? ହେନ୍ତା ଗୋଟେ ହେସି କହ ତ ଭାଇ? ଶଲେ ଗୁପଚୁପ ବାଲେ ବି ନେପୋଟିଜମ ଚଲେଇଛନ୍ ବୋ। ସେତେବେଲେ ନା ୟାର, ମୋର୍ ଦିଲ ଭିତରୁ ଖାଲି ଗୋଟେ ରିଆକ୍ସନ ଆସଲା।
क्या प्रॉब्लम है मेरे अंदर? हैं? मेरे लंबे लंबे दांत हैं, लंबे लंबे नाखून हैं, मेरे पैर पीछे हैं, लंबी पूंछ है, नहीं है ना?
ନାଇଁ ଭାଇ, ଷ୍ଟାର୍ଟିଂରୁ ତ ଏତେ ଟାଇମ୍ ତ ୱେଟ୍ କରାସ, ଆଉ ଫେର୍ ପଛେ କା ସେତେ ବି ଘପଲା କରୁଛ। ଭାଇ ଦେଖ, ସମସ୍ତଙ୍କର ଖାଇବା ପସନ୍ଦଟା ଟିକେ ଟିକେ ଅଲଗା ଥିସି ଭାଇ। କାହାକେ ପାନିପୁରୀ ପସନ୍ଦ ତ କାହାକେ ସିଙ୍ଗଡ଼ା ପସନ୍ଦ ତ ଆଉ କାହାକେ ବଡ଼ା ପାଉ ଆଉ କାହାକେ ମୋମୋସ୍ ପସନ୍ଦ। ସୋ ୟାର, ତମମାନଙ୍କର ଫେଭରେଟ ଫୁଡ କାଣା ଏ, କମେଣ୍ଟ କରିକି ଜରୁର ବତାବେ ମତେ, ହେଲା। ଆଉ ଭିଡ଼ିଓ କେନ୍ତା ଲାଗଲା ସେଟା ବି କହିବେ। ଆଉ ଭିଡ଼ିଓ ଯଦି ବେଶୀ ଟିକେ ଭଲ ଲାଗିଥିବା ବେଲେ କିନି ଲାଇକ୍ ଟେ କରବେ। ଆଉ ତମର ଯେନ୍ ଟୁକେଲ ସାଙ୍ଗମାନେ ଅଛନ୍, ପିଲା ସାଙ୍ଗମାନେ ଅଛନ୍ କିନି, ଯେନ୍ ମାନେ କି ଗୁପଚୁପ ବେଶୀ ଖାଏସନ୍, ସେମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରିଦେବେ ୟାର ପ୍ଲିଜ। ସେମାନଙ୍କୁ ଟିକେ ଭଲ ଲାଗବା ଆର୍ ମତେ ବି ଟିକେ ବଢିଆ ଲାଗବା, ଦିଲ ସେ ଖୁସି ଲାଗବା। ସପୋର୍ଟ ଟେ କର ୟାର ପ୍ଲିଜ। ଆଉ ଯେ ବି ଚ୍ୟାନେଲ କେ ନୂଆ ଆସିଛ ନା, ତ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ। ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି କେଁ, ସେଟା ପ୍ରେସ୍ କରିଦେଇଥିବ ପିଲେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ମି ନା, ଆପଣଙ୍କ ପହଲା ନୋଟିଫିକେସନ ଯିବା ଆଉ ପାରେ କ୍ଲିକ୍ କରବେ, ହେଲା, ଲେଟ୍ ନାଇଁ କରବେ। ତ ଠିକ ଅଛି ଭାଇ ମାନେ, ନେକ୍ସଟ ଭିଡ଼ିଓ ଫେର୍ ଥରେ ଭେଟ ପଡ଼ମା। Tata, bye bye, love you all guys.